ହଁ, ଯିବା। ଆଉ ଛଳନା କର କାହିଁକି ଆହେ କଳା ଗୋସାଇଁ, ଆଉ ଛଳନା କର କାହିଁକି ଆହେ କଳା ଗୋସାଇଁ।
ରଥଯାତ୍ରା ଉପଲକ୍ଷେ ଗୋଟେ ନୂଆ ଭଜନ କ୍ୟାସେଟ୍ ଆସୁଛି ତାଲ ମ୍ୟୁଜିକ୍ ତରଫରୁ ଏବଂ ତାକୁ ଗାଇଛନ୍ତି ଓଡ଼ିଶାର ସୁନାମଧନ୍ୟ ସିଙ୍ଗର ଶ୍ରୀଚରଣ, ଯିଏକି ଆପଣଙ୍କୁ ୟା ପୂର୍ବରୁ ତୁ ତୁ ତୁରେ ମୋ ଅନ୍ଧଲୋଡ଼ି ଗୀତ ଗାଇ ଆପଣଙ୍କ ହୃଦୟ ଜିତି ସାରିଥିଲେ। ସାର୍, କ'ଣ କହିବେ ରଥଯାତ୍ରା ପାଇଁ ଜଗନ୍ନାଥଙ୍କର ଭକ୍ତିପୂତ ନିବେଦନ ନେଇ ଆପଣ ଆସୁଛନ୍ତି?
ନମସ୍କାର ଦର୍ଶକ ବନ୍ଧୁ। ଯେ କଥା ହେଉଛି, ଭାରି ଖୁସି ଲାଗିଲା, ବହୁତ ଭଲ ଲାଗିଲା ଯେ ରଥଯାତ୍ରା ଅଛି, ଅନେକ ଦିନ ବାକି। ଆଜିଠାରୁ ଜଗନ୍ନାଥଙ୍କ ପାଇଁ ଗୀତ ତିଆରି ଚାଲିଛି ଆଉ ଭଜନ ତିଆରି ଚାଲିଛି। ଇଏ ହେଉଛି ସବୁଠାରୁ ବଡ଼ କଥା। ଆଉ ଏଇ ଯେଉଁ ପ୍ରୋଜେକ୍ଟ ଆଜି ତିଆରି ଚାଲିଛି, ଆଉ ମୁଁ ଏବେ ଗାଇକି ଆସିଲି ଷ୍ଟୁଡ଼ିଓରୁ, ଆସିବା ପରେ ଏତେ ସୁନ୍ଦର ଗୀତଟି ମୋ ବାଣ୍ଟରେ ପଡ଼ିଛି, ଦରଦୀ ଗୀତ, ଦୁଃଖ ଭରା ଗୀତ, ଯାହାକୁ ସ୍ୱର ସଂଯୋଜନା କରିଛନ୍ତି ବସନ୍ତ ମିଶ୍ର, ଆଜିକାଲିର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ। ଆଉ ସେ ଗୀତକୁ ବି ସେ ନିଜେ ଲେଖିଛନ୍ତି। ଅତି ସୁନ୍ଦର। ଗାଇଲା ବେଳେ ମୁଁ କହୁଛି ସତ କଥା ଯେ କି ଗାଇଲା ବେଳେ ମୋ ଆଖି ଛଳ ଛଳ ହେଇଯାଇଥିଲା। ଆଉ ଯେତିକି ଜଣ ବି ଷ୍ଟୁଡ଼ିଓରେ ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ବସନ୍ତ ମିଶ୍ର ବି ସମସ୍ତଙ୍କ ଆଖିରୁ ଲୁହ ଝରି ଯାଇଥିଲା। ମୁଁ ଆଶା କରୁଛି ସାରା ଓଡ଼ିଶାବାସୀଙ୍କୁ ଏ ଗୀତ ଛୁଇଁବ, ହୃଦୟ ସମସ୍ତଙ୍କ ହୃଦୟକୁ ଛୁଇଁବ। ଆଉ ମୋର ଏତିକି ଆଶା ଆଉ ବିଶ୍ୱାସ।
ଆମେ ଯେତେବେଳେ ଦେଖିଛୁ କି ଆପଣ ଯେତେବେଳେ ଭଜନ ଗାଆନ୍ତି, ଜଗନ୍ନାଥ ଭଜନ ଗାଆନ୍ତି, ସବୁବେଳେ ହୃଦୟରୁ ଗାଆନ୍ତି ଏବଂ ଏମିତି ଲାଗେ କି ଆପଣ ସତସତିକା ଜଗନ୍ନାଥଙ୍କୁ କନେକ୍ଟ କରୁଛନ୍ତି। ତ ବ୍ୟକ୍ତିଗତ ଭାବରେ କହିବାକୁ ଗଲେ କ'ଣ ଜଗନ୍ନାଥ ପ୍ରେମ କେମିତି ଆପଣଙ୍କ ସହିତ?
ମୁଁ ତ ସବୁବେଳେ ମୋର ପ୍ରତିଟି ନିଶ୍ୱାସ, ପ୍ରତିଟି ବିଶ୍ୱାସରେ ଜଗନ୍ନାଥମୟ। ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକନ୍ତି। ମୁଁ ଜଗନ୍ନାଥିଆ ଲୋକ। ମୁହୂର୍ତ୍ତ ବି, ଗୋଟେ ମୁହୂର୍ତ୍ତ ବି, ରାତିରେ ବି ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ଆଉ ଉଠିଲେ ବି ଜଗନ୍ନାଥଙ୍କୁ ଡାକେ। ଜଗନ୍ନାଥ ମୋର ହେଉଛନ୍ତି ପ୍ରାଣ ଆଉ ଜୀବନ। ଆଉ ଜଗନ୍ନାଥଙ୍କ ପାଇଁ ଯଦି ଆଜି କିଛି ଓଡ଼ିଶାବାସୀଙ୍କ ପାଇଁ ମୁଁ କିଛି ଭଜନ ଗାଇ ଶୁଣେଇ ପାରୁଛି, ସିଏ ହେଉଛନ୍ତି ମୋର ଆରାଧ୍ୟ ଦେବତା ଜଗନ୍ନାଥ। ଗୀତ ଗାଇଲା ବେଳେ ମୋତେ କେବଳ ଗୋଟିଏ ମୁହଁ ଦେଖାଯାଏ, ଜଗନ୍ନାଥଙ୍କ ମୁହଁ, ଆଉ ଦ୍ୱିତୀୟ ଲେଖାକୁ ଅନେଇଥାଏ, ଆଉ ମନେ ମନେ ମୁଁ ଜଗନ୍ନାଥଙ୍କୁ ଦେଖିପାରୁଥାଏ।
ଦେଖିବାକୁ ଗଲେ କିଛି ବର୍ଷ ହେଲା ଯେଉଁଟେ ଟ୍ରେଣ୍ଡ ଚାଲିଥିଲା କି ଭଜନ ଆଲବମ୍ ଏତେ ହେଉନଥିଲା, ସମସ୍ତେ କହୁଥିଲେ ନା ଭଜନର ବ୍ୟବସାୟିକ ସଫଳତା ମିଳୁନି। ତ ପୁଣି ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେବାକୁ ଯାଉଛି, ତାଲ ମ୍ୟୁଜିକ୍ ଇଣ୍ଟ୍ରୋଡ୍ୟୁସ୍ କରୁଛି ଭଜନ କ୍ୟାସେଟ୍, ତ ଆକୁ ନେଇ କ'ଣ କହିବେ?
ଆଉ ତାଲ ମ୍ୟୁଜିକ୍ ଆମେ ଯେତେବେଳେ ନୂଆ ନୂଆ ଏଣ୍ଟ୍ରି କରିଥାଉ, ସେତେବେଳେ ତାଲ ମ୍ୟୁଜିକ୍ର ଅଜସ୍ର କ୍ୟାସେଟ୍ ରିଲିଜ୍ ଚାଲିଥାଏ। ଆଉ ସେତେବେଳେ ବି ମାର୍କେଟ ଠିକ୍ଠାକ୍ ଥାଏ। ଯେଉଁ କ୍ୟାସେଟ୍ ସବୁ ରିଲିଜ୍ ହୁଏ, ଲକ୍ଷ ଲକ୍ଷ କ୍ୟାସେଟ୍ ବିକ୍ରି ହୁଏ। ସେଇ ସମୟରେ ତାଲ ମ୍ୟୁଜିକ୍ର ଏଣ୍ଟ୍ରି, ଆଉ ତାଲ ମ୍ୟୁଜିକ୍ରେ ମୁଁ ଆରମ୍ଭରୁ ବି ଗାଇ ଚାଲିଛି। ଆଉ ତାଲ ମ୍ୟୁଜିକ୍ ଗୋଟେ ଭଲ ମ୍ୟୁଜିକ୍ କମ୍ପାନୀ ଆମ ଓଡ଼ିଶାର।
କ'ଣ କହିବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣଙ୍କ କ୍ୟାସେଟ୍ ନେଇ କ'ଣ କହିବେ?
ଏତିକି ମୋର ଦର୍ଶକମାନଙ୍କୁ, ମୋତେ ଭଲ ପାଉଥିବା ଲୋକମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆଜିକାଲି ମାର୍କେଟରେ କିଛି ସିଡି କିଣନ୍ତୁ ଆଉ ଘରେ ଶୁଣନ୍ତୁ ଆଉ ଭଜନ ଶୁଣନ୍ତୁ। ଯେଉଁ ଗୀତରେ ଭକ୍ତି ଭାବନା ଥାଏ, ଭଲ ଲେଖା, ଭଲ ଗାୟିକି ଆଉ ଭଲ ସ୍ୱର ହେଇଥିବ, ସେଇ ଗୀତକୁ ଆମେ ଶୁଣିବା। ପୁଣି ଭଜନକୁ ଆମେ ଆହୁରି ସାରା ଓଡ଼ିଶାରେ ଆଦୃତ କରିବା ଆଉ ସମସ୍ତଙ୍କ ମୁହଁରେ ଜଗନ୍ନାଥ ପ୍ରେମ ସୃଷ୍ଟି କରିବା।
ଧନ୍ୟବାଦ ଆମକୁ ସମୟ ଦେଇଥିବାରୁ। ଜୟ ଜଗନ୍ନାଥ। ଆପଣଙ୍କ ଜଗନ୍ନାଥ ଆପଣଙ୍କ ଚଲାପଥକୁ ସୁବିଧା କରନ୍ତୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ତୁ ନାଥ ଜଗତର ହେ କଳା ଠାକୁର, ଗୁହାରି ଶୁଣଏ ଗରିବର, ପ୍ରଭୁ ଗୁହାରି ଶୁଣଏ ଗରିବର। ଦୁଃଖ ପରେ ଦୁଃଖ ଅଜାଡ଼ି ଦଉଛୁ, ସୁଖରେ ବସିଛୁ ମଜା ତୁ ନଉଛୁ।
ରଥଯାତ୍ରା ଉପଲକ୍ଷେ ତ ମୋର ଅନେକ ଭଜନ କ୍ୟାସେଟ୍ ଆସୁଛି। ତା ଭିତରୁ ବଢ଼ିଆ ଲାଗୁଛି ମୋତେ, ମୁଁ ଯେତେ ଗୀତ ଗାଇଲିଣି, ତୁ ନାଥ ଜଗତର ଏଇ ଟାଇଟେଲ୍ ସଙ୍ଗଟି ଭାରି ବଢ଼ିଆ ହେଇଛି। ବହୁତ ବଢ଼ିଆ ଭାବପୂର୍ଣ୍ଣ ଗୀତଟେ ହେଇଛି। ତାଲ ମ୍ୟୁଜିକ୍ ତରଫରୁ ଏଇଟା ରିଲିଜ୍ ହେଉଛି। ଗୀତିକାର ଅଛନ୍ତି ଦେବାଶିଷ ମଲ୍ଲିକ ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆମର ଚଗଲା ଭାଇ ବସନ୍ତ ମିଶ୍ର। ବହୁତ ବଢ଼ିଆ ହେଇଛି ଗୀତ, ଭାବପୂର୍ଣ୍ଣ ଭଜନଟେ। ରଥଯାତ୍ରା 2017 ଉପଲକ୍ଷେ ମୁକ୍ତିଲାଭ କରୁଛି ତୁ ନାଥ ଜଗତର।
କହିବାକୁ ଗଲେ ବହୁତ ବର୍ଷ ହେଲା ଭଜନ କ୍ୟାସେଟ୍ ପ୍ରଥା ବନ୍ଦ ହେଇଯାଇଥିଲା, ଏବେ ପୁଣି ଥରେ ସେଇଟା ଆସୁଛି, ତାକୁ ନେଇ କ'ଣ କହିବେ?
ଭଜନ କେବେ ମୋ ଜାଣିବାରେ ବନ୍ଦ ହେଇନାହିଁ। ଆମର ରିଲିଜ୍ର ସଂଖ୍ୟା ଟିକେ କମିଯାଇଛି, କିନ୍ତୁ ଭଜନ ପ୍ରତିବର୍ଷ ଆସୁଛି।
ଆଗ ଅପେକ୍ଷା ବିକ୍ରି ନାହିଁ, କାହିଁକି ନା ଲୋକଙ୍କ ପାଖରେ ପହଞ୍ଚିବାର ମାଧ୍ୟମଟା ଚେଞ୍ଜ ହେଇଯାଇଛି। ଲୋକ ତ ବର୍ତ୍ତମାନ ଡାଇରେକ୍ଟ ମାନେ ନେଟ୍ରୁ ଡାଉନଲୋଡ଼ କରୁଛନ୍ତି। ଯେଉଁ ଦୋକାନ ଥିଲା, ଯେଉଁ ପୁରୀରେ ରଥଯାତ୍ରା ଉପଲକ୍ଷେ ଷ୍ଟଲ୍ ଲାଗୁଥିଲା, ଆଉ କ'ଣ ସିଡି ବିକ୍ରି ହେଉଛି ନା କ୍ୟାସେଟ୍ ବିକ୍ରି ହେଉଛି? ତେଣୁ କ୍ୟାସେଟ୍ ସିଡି ତ ବିକ୍ରି ହେଉନି, ଡାଇରେକ୍ଟ ଯଦି ନେଟ୍ ଫେଟ୍ରେ କ'ଣ ଆଣିପାରୁଛନ୍ତି। କିନ୍ତୁ ଗୀତ ବାହାରୁଛି, ଜଗନ୍ନାଥଙ୍କର ଗୀତ କେବେ ବନ୍ଦ ହେଇନି କି ହେବାର ନାହିଁ।
ଶେଷରେ ଯେଉଁ ଆମର ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ କ'ଣ କହିବେ ଆପଣଙ୍କ ଭଜନ କ୍ୟାସେଟ୍କୁ ନେଇ?
ସେମାନେ ଭଜନ କ୍ୟାସେଟ୍ ଶୁଣନ୍ତୁ, ଯେଉଁ ମାଧ୍ୟମରେ ବି ହଉ ଭଜନକୁ ଭଲ ପାଆନ୍ତୁ, ଭଜନକୁ ଶୁଣନ୍ତୁ, ଜଗନ୍ନାଥଙ୍କର ଭଜନକୁ ଶୁଣନ୍ତୁ ଏବଂ ଜଗନ୍ନାଥଙ୍କ ଭଜନ କେତେ ଆଦୃତ ହେଇପାରିବ, ଅଧିକ ମାତ୍ରାରେ କେତେ ଘରେ ଘରେ ଆଦୃତ ହେଇପାରିବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଦରକାର।
ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ତାଲ ମ୍ୟୁଜିକ୍ର ଷ୍ଟୁଡ଼ିଓ ପାଖରେ। ଏଇଠି ରେକର୍ଡ଼ିଂ ଚାଲିଛି ଆସନ୍ତା 2017 ମସିହା ଯେଉଁ ରଥଯାତ୍ରା ଆସୁଛି ଜଗନ୍ନାଥ ମହାପ୍ରଭୁଙ୍କର, ସେଇ ରଥଯାତ୍ରା ଉପଲକ୍ଷେ ଗୋଟେ ସୁମଧୁର ଭଜନ ଭକ୍ତିପୂତ ନିବେଦନ ତାଲ ମ୍ୟୁଜିକ୍ର। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମ୍ୟୁଜିକ୍ ଏବଂ ମ୍ୟୁଜିକ୍ ଆରେଞ୍ଜର ଚଗଲା ଭାଇ। କ'ଣ କହିବେ, ନୂଆ ରଥଯାତ୍ରା ପାଇଁ ଆପଣଙ୍କର ଗୋଟେ ନୂଆ ଭଜନ ଆସୁଛି ଭକ୍ତିପୂତ ନିବେଦନ, ଶ୍ରୀଚରଣ ଗାଇଛନ୍ତି, କୁମାର ଭାଇ ଗାଇଛନ୍ତି, ୟା ବିଷୟରେ କ'ଣ କହିବେ?
କୁମାର ଆପି, ଶ୍ରୀଚରଣ ମହାନ୍ତି ଏବଂ ତ୍ରିରଙ୍ଗା ବୋଲି ଗୋଟେ ଝିଅଟେ, ଛୋଟ ଛୁଆଟେ। ଯାହା ଆଜ୍ ୟୁଜୁଆଲ୍ ଟର୍ମ ଚାଲିଛି ସେ ନୁହେଁ, ଗୋଟେ ଅଲଗା ଭେରାଇଟିର ଗୋଟେ ନୂଆ ଭଜନ ଆଟାକ୍ ହେଇଛି। ଆଶା କରୁଛି ଗୀତ ଭଲ ହେଇଛି, ଆପଣ ଦର୍ଶକ ଶୁଣିବା ଲୋକ ଯିଏ ଶୁଣିବ ତାକୁ ହିଁ ଭଲ ଲାଗିବ ନିଶ୍ଚିତ। ଏବଂ ତାଲ ମ୍ୟୁଜିକ୍ର ଗୋଟେ ଭଲ, ନିହାତି ଭଲ ଚେଷ୍ଟା ଚାଲିଛି ସୋସାଇଟିରେ। ଗୋଟେ ଭକ୍ତି ଗୋଟେ ଗୀତ ଅଛି, ଚରଣ ଗାଉଛି, ଆଉ ଛଳନା କର କାହିଁକି ଆହେ କଳା ଗୋସାଇଁ, ସେ ଗୀତ ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ନିହାତି ମୋର ଅନୁରୋଧ, ଗୀତ ତ ବହୁତ ହେଉଛି, ଆପଣମାନେ ଭଲ ଶ୍ରୋତା ହିସାବରେ ନିହାତି ଭଲ ଗୀତ ଗୋଟେ ଶୁଣନ୍ତୁ, ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣ।
ଦେଖିବାକୁ ଗଲେ କିଛି ବର୍ଷ ହେଲା ଆମର ଭଜନ ଏତେ ଚାଲୁନଥିଲା ବା ଏତେ ଭଜନ ହେଉନଥିଲା, ପ୍ରାୟତଃ ବନ୍ଦ ହେଇଗଲାଣି ଆଗରୁ ଯେମିତିକା ହେଉଥିଲା। କିନ୍ତୁ ଯଦି ଆମେ ତାଲ ମ୍ୟୁଜିକ୍ର ହିଷ୍ଟ୍ରି କଥା ଦେଖିବା, ସେମାନେ ବହୁତ ସମ୍ବଲପୁରୀ ମ୍ୟୁଜିକ୍ ଆଲବମ୍ କରିଥିଲେ। ତ ଏମିତି ଗୋଟେ ନୂଆ ପ୍ରୟାସ କ'ଣ ପାଇଁ?
ଗୋଟେ ଭେରାଇଟି, ଗୋଟେ କମିଂ, ମାନେ କମିଂ ସୁନ୍ ଗୋଟେ ନିହାତି ଚେଞ୍ଜ, ଗୋଟେ ସୁଇଟ୍ ଚେଞ୍ଜ ନିହାତି। ଏ ଯେଉଁ ଆଜିକାଲି ଯେଉଁ ଡିଜେ ଯୁଗ ଚାଲିଛି, ଢିକଚିକ୍ ଢାକଚିକ୍ ଚାଲିଛି, ସିଏ ତାଠୁ ସେଇଟା ପେଟ ପାଇଁ କରୁଛେ ଆମେ, ଏଇଟା କରୁଛେ ଆଜ୍ଞା ଭଜନ। ଭାବ ନଥିଲେ ଭଜନ ଭାବକୁ ମାନେ ଯେଉଁ ଅଛି କଥା ଯାହା, ଏ ଗୋଟେ ଭାବର ଗୀତ କଥା, ଏ ଗୋଟେ ଲୋକଙ୍କ ପାଖରେ ପହଞ୍ଚିଲେ ନିହାତି ଗୋଟେ ଗୀତ ଶୁଣିବା ଅର୍ଥ ଲୋକଙ୍କୁ ଟାଣି ଟାଣି ନେଇଯିବା ତାଙ୍କ ପାଖକୁ, ସେଇ ଚେଷ୍ଟାଟି ଚାଲିଛି। ତାଲ ମ୍ୟୁଜିକ୍ କରିଛି, ଦେଖାଯାଉ ଜଗନ୍ନାଥଙ୍କ ଇଚ୍ଛା ଯାହା, ଯେତେ କେତେ ଦୂର କ'ଣ ହେଉଛି, ସତ କେତେ ଦୂର ଆପଣମାନେ ଭଲ ପାଉଛନ୍ତି, ସେଇଟା ହେଉଛି ଆପଣମାନଙ୍କ ଉପରେ କଥା।
ଯଦି ଆମେ ଆପଣଙ୍କ କଥା ଦେଖିବା, ୟା ପୂର୍ବରୁ ଆପଣ ବହୁତ ଆଲବମ୍ ବି କରିଥିଲେ ଏବଂ ଭଜନ ବି କରିଥିଲେ, ତ ଏଇଥିରେ ଆପଣଙ୍କ ମ୍ୟୁଜିକ୍ରେ ଆପଣ କ'ଣ ନୂଆ କରିଛନ୍ତି?
ମ୍ୟୁଜିକ୍ ନୂଆ ମାନେ ସେ କହିଲି ଗୋଟେ ଭେରାଇଟି ଅଛି, ମାନେ ଗୋଟେ ଆଜ୍ ୟୁଜୁଆଲ୍ ଫର୍ମାଟ୍ ସେ ଯେଉଁ ଚାଲିଛି ତାଠୁ ବହୁତ ଦୂରରେ। ମୁଁ ଗୀତ ଗୋଟେ ଭଲ ଚାଲ, ମାନେ କମର୍ସିଆଲି ଭଲ ଚାଲୁ, ମୁଁ ତା ପରେ ନଥାଏ। ଗୀତ କ'ଣ ଖୋଜୁଛି, ମ୍ୟୁଜିକ୍ କ'ଣ ମାଗୁଛି, ସେଇ ଅନୁଯାୟୀ ହିଁ କରେ। ଦେଖାଯାଉ, ଲୋକମାନେ ଶୁଣନ୍ତୁ। ଆପଣମାନେ ଦର୍ଶକ ହେଉଛନ୍ତି ଆମ ପାଇଁ ଭଗବାନ, ଆପଣମାନେ ହିଁ ବାଛିପାରିବେ ଆମେ କ'ଣ କରୁଛୁ କ'ଣ ନାହିଁ। ତେଣୁ ସେଇଟା ହିଁ କଥା, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଲୋକମାନେ ଟିକେ ଭଲରେ ଶୁଣନ୍ତୁ, ଏତିକି ହିଁ କାମ୍ୟ, ଆଉ କିଛି ନାହିଁ।
ଧନ୍ୟବାଦ, ଏବଂ ଆମେ ଆଶା କରିବୁ ଆପଣଙ୍କ ଯେଉଁ ଭଜନ କ୍ୟାସେଟ୍ଟା ବହୁତ ହିଟ୍ ହେଉ।
ଜୟ ଜଗନ୍ନାଥ। ନିହାତି।
ଦର୍ଶକ ବନ୍ଧୁ, ଆଗାମୀ ରଥଯାତ୍ରା ଉପଲକ୍ଷେ ତାଲ ମ୍ୟୁଜିକ୍ ଗୋଟେ ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ ଏବଂ ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କ ପାଇଁ ଭେଟି ଦେଉଛି ଗୋଟେ ଭଜନ କ୍ୟାସେଟ୍, ଯେଉଁଥିରେ ରହିଛି ଭକ୍ତିପୂତ ନିବେଦନ। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ତାଲ ମ୍ୟୁଜିକ୍ର ପ୍ରଡ୍ୟୁସର ଦେବାଶିଷ ମଲ୍ଲିକ ଏବଂ ନିଜେ ଗୀତିକାର ବି। କ'ଣ କହିବେ, ଏଇ ଗୋଟେ ଭଜନ ଆଲବମ୍ ନେଇକି ଆସିଛି ତାଲ ମ୍ୟୁଜିକ୍। ତାଲ ମ୍ୟୁଜିକ୍ ରେକର୍ଡ଼ ସବୁବେଳେ ଥାଏ କି ସମ୍ବଲପୁରୀ ଆଲବମ୍ରେ ପ୍ରଥମ ଗୋଟେ ନୂଆ କରି ଭଜନ ଟ୍ରେଣ୍ଡ ଷ୍ଟାର୍ଟ କରୁଛି ଭଜନ, ଏବଂ ଆପଣ ଗୀତ ଲେଖିଛନ୍ତି, ତ କ'ଣ କହିବେ ବିଷୟରେ?
ତାଲ ମ୍ୟୁଜିକ୍ ଏପର୍ଯ୍ୟନ୍ତ 435 36 କ୍ୟାସେଟ୍ କଲାଣି। ଓଡ଼ିଶା ମାର୍କେଟରେ ବହୁତ ଗୀତ ବି ତାଲ ମ୍ୟୁଜିକ୍ ଭେଟି ଦେଇଛି, ବହୁତ ଗୀତ ହିଟ୍ ଅଛି। ଇଏ ଗୋଟେ ନୂଆ ଟାଇପ୍ର ରଥଯାତ୍ରା ଉପଲକ୍ଷେ ଆମେ ଭଜନ କରିଛୁ। 8ଟା ଯାକ ଗୀତ ଆମର ସିଙ୍ଗର ଅଛନ୍ତି ତିରଙ୍ଗା ବୋଲି ଗୋଟେ ନୂଆ ଝିଅଟେ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କରିଛି, ଆଉ ଶ୍ରୀଚରଣ ମହାନ୍ତି ଅଛନ୍ତି, ଆଉ କୁମାର ଆପି ଅଛନ୍ତି। ଏ ଗୀତ ଏକ ନୂଆ ଟାଇପ୍ର ହେଇଛି। ଏ ବର୍ଷ ରଥଯାତ୍ରା 2017 ରଥଯାତ୍ରା ଉପଲକ୍ଷେ ନିଶ୍ଚିନ୍ତ ଅଗଣିତ ଦର୍ଶକମାନଙ୍କୁ ଭଲ ଲାଗିବ। ଆଉ ଏ ଗୀତ ଏକ ନିଆରା ଲେଖା ହେଇଛି, ମୁଁ ଲେଖିଛି, ଆଉ ଏଇଟା ମୋ ନିଜ ପ୍ରଯୋଜନା ସଂସ୍ଥା ତାଲ ମ୍ୟୁଜିକ୍ କରିଛି।
ଏଇ କ୍ୟାସେଟ୍ରେ ଆପଣ ଗୀତ ବି ଲେଖିଛନ୍ତି, ତ ଗୀତ ଲେଖିଲା ବେଳେ କେମିତି କ'ଣ ଅନୁଭୂତି ଥିଲା? ଜଗନ୍ନାଥଙ୍କ ପାଇଁ ଗୀତ ଲେଖି ସବୁବେଳେ କୁହାଯାଏ କି ଭାବ ନଥିଲେ ଭଜନ ଆସେନି, ତ ୟା ବିଷୟରେ କିଛି କହିବେ?
ଭାବ ତ ବହୁତ ଥିଲା, ତଥାପି ମୁଁ ଏ କ୍ୟାସେଟ୍ 8ଟା ଗୀତ କରିବା ପାଇଁ ବହୁତ ଥର ପରିଶ୍ରମ କରିଛି, କେତେଥର ଗୀତ ଲେଖିଛି, କାଟିଛି, ନାଇଁ ନୂଆ ହେବ ଦେଖି ଚରଣ ଭାଇ ମୋତେ କହିଲେ ଏକ ନୂଆ ଟାଇପ୍ର ଗୀତ ହେବା ଦରକାର। ଆଉ ଆ ପାଇଁ ଆମେ ଦେଢ଼ ମାସ ହେଲା ପରିଶ୍ରମ କରିଥିଲୁ। ଆଉ ପରିଶ୍ରମର ସଫଳତା କେତେ ମିଳିବ ସେଇଟା ଦର୍ଶକଙ୍କ ଠାରୁ ଆଶା କରୁଛୁ। ନିଶ୍ଚିନ୍ତ ଗୀତ ଗୁଡ଼ା 8ଟା ଗୀତ ହୃଦୟ ପଶି ହେବ। ଆଉ 2017 ମାନେ ଦୀର୍ଘ କେତେ ଦିନ ହେଲା ଆମ ଓଡ଼ିଆ ଆଲବମ୍ ଭଜନ ଏତେ ତ ହିଟ୍ ହେଇନି, ନିଶ୍ଚିନ୍ତ ଆଶା ରଖୁଛି ଏ ଗୀତ ହିଟ୍ ହେବ।
ଭଜନ କ୍ୟାସେଟ୍ର ଯେଉଁ କୁହାଯାଏ ଟ୍ରେଣ୍ଡ କମ୍ ହେଇଗଲାଣି ଧୀରେ ଧୀରେ, ଆଉ ପ୍ରଡ୍ୟୁସର ମାନେ କହୁଛନ୍ତି କି ଭଜନର ଆଉ ବ୍ୟବସାୟିକ ସଫଳତା ମିଳୁନି, ସେଥିପାଇଁ ଆମେ ଭଜନ ଆଲବମ୍ କରିବା ବନ୍ଦ କରିସାରିଲାଣୁ। ତ ଏଇ କ୍ଷେତ୍ରରେ ତାଲ ମ୍ୟୁଜିକ୍ ଗୋଟେ ନୂଆ ପଦକ୍ଷେପ ନେଉଛି, ତ କିଛି ରିସ୍କ ଲାଗୁନି ଆପଣଙ୍କୁ?
ତାଲ ମ୍ୟୁଜିକ୍ ତ 16 ବର୍ଷର କମ୍ପାନୀ ଆସି 435 36 ଗଲେ, ରିସ୍କ ତ ସବୁ ଜାଗାରେ ଅଛି। ତଥାପି ଯେହେତୁ ଏଇଟା ଗୋଟେ ପ୍ରଫେସନାଲ୍ ମ୍ୟୁଜିକ୍ କମ୍ପାନୀ, ସବୁ ବର୍ଷ ଭଳି ଏ ବର୍ଷ ରଥଯାତ୍ରାକୁ ବି ସେ 8 9ଟା କ୍ୟାସେଟ୍ ଭେଟି ଦେବ। ଏଇଟା ଗୋଟେ କ୍ୟାସେଟ୍ ଭେଟି ଦେଇ ସାରିଲେଣି ବଡ଼ ନାଟୁଆ, ଏଇଟା ସେକେଣ୍ଡ ରଥଯାତ୍ରା ପାଇଁ 2017 ପାଇଁ ଏଇଟା ଆମେ କରିଛୁ। ତଥାପି ବିଜନେସ୍ ସଫଳତା ତ ଆସୁନାହିଁ। ସଫଳ ନ ଆସିଲେ ଆମର କେତେଟା, ଯେହେତୁ ଆମର ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ, ଜଗନ୍ନାଥଙ୍କୁ ନେଇକିରି ଆମ ଗୀତ ସବୁବେଳେ ଭଲ ହଉ କି ମନ୍ଦ ହଉ, ଜଗନ୍ନାଥଙ୍କ ଗୀତ ଚାଲିଛି, ଚାଲିଥାଉ ମଧ୍ୟ। ଯେପର୍ଯ୍ୟନ୍ତ ପୁରୀରେ ଆମର ରଥଯାତ୍ରା ଚାଲିଛି ସେ ପର୍ଯ୍ୟନ୍ତ ଆମର ଜଗନ୍ନାଥ ଭଜନ ଚାଲିବ।
କ'ଣ କହିବେ ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ, ଆପଣଙ୍କ ଯେଉଁ ଭଜନ କ୍ୟାସେଟ୍ ଆସୁଛି ତାକୁ ନେଇ କ'ଣ କହିବେ?
ଏତିକି କହିବି, ଇଏ ଏକ ନୂଆ ରୂପରେ ନୂଆ ଢଙ୍ଗରେ ଭଜନ କ୍ୟାସେଟ୍ ତିଆରି ହେଇଛି, ଆଉ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ଦୟାକରି ଏଇଟା ଆମର ଏପ୍ରିଲର ଫାଷ୍ଟ ୱିକ୍ ସୁଦ୍ଧା ରିଲିଜ୍ ହେବ, ଆପଣମାନେ ଏଇଟାକୁ ନିଶ୍ଚିନ୍ତ ଶୁଣିବେ। ଆଶା ରଖେ ଏ ଗୀତ ଆପଣମାନେ ମୋତେ ସଫଳତା ଦେବେ।
ଧନ୍ୟବାଦ ଆପଣଙ୍କୁ।
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଜଣେ ନୂଆ ସିଙ୍ଗର, ଯିଏକି ଭଜନ କ୍ୟାସେଟ୍ରେ ଗୀତ ଗାଇଛନ୍ତି, ସେ ହେଉଛନ୍ତି ତିରଙ୍ଗା। ତିରଙ୍ଗା, କ'ଣ କହିବ, ନିଜର ପ୍ରଥମ ଏଇଟା ଭଜନ କ୍ୟାସେଟ୍ ଗୀତ ଗାଇଲ, କେମିତି ଲାଗିଲା, ଅନୁଭୂତି କେମିତି ଥିଲା?
ଅନୁଭୂତି ବହୁତ ବଢ଼ିଆ ଥିଲା, ଭଲ ଲାଗିଲା। କାହିଁକି ଫାଷ୍ଟ ଥର ମୁଁ କ୍ୟାସେଟ୍ କରିଛି। ଗୀତ କମ୍ପୋଜିସନ୍ ଆଉ ତାର ମ୍ୟୁଜିକ୍ ଆଉ ଲିରିକ୍ସ ବି ମସ୍ତ ଥିଲା।
କ'ଣ କହିବେ, ପ୍ରଥମେ ଯେତେବେଳେ ଆପଣ ଏଇ ଷ୍ଟୁଡ଼ିଓ ଗୀତ ଗାଇବା ଷ୍ଟାର୍ଟ କଲେ ରେକର୍ଡ଼ିଂ ପାଇଁ, କ୍ୟାସେଟ୍ ରେକର୍ଡ଼ିଂ ପାଇଁ, କେତେ ନର୍ଭସ୍ ଥିଲେ ନା ପୁରା ଓକେ ଥିଲେ?
ନାଇଁ, ଟିକେ ନର୍ଭସ୍ ଥିଲି। ତାପରେ ଯେମିତି ମୁଁ ଗାଇ ଗାଇକି ଆକ୍ୱେଣ୍ଟେଡ଼ ହେଇଗଲି, ତାପରେ ଆଉ କିଛି ସେ ନର୍ଭସ୍ ନଥିଲା।
କେମିତି ଅଫର୍ ମିଳିଲା ଯେତେବେଳେ ଆପଣ ୟା ପୂର୍ବରୁ ତ ଆପଣ ଗୀତ ଗାଉଥିବେ ବା ପ୍ରାକ୍ଟିସ୍ କରୁଥିବେ, ତ କ୍ୟାସେଟ୍ର ଅଫର୍ କେମିତି ମିଳିଲା?
ମୁଁ ଏଇଟା ମୋତେ ତାଲ ମ୍ୟୁଜିକ୍ ଅଫର୍ ଦେଲେ। ମୁଁ ଆଗରୁ ସବୁ ପ୍ରାର୍ଥନା ପ୍ରଥମ ସ୍ୱରରେ ଯାଇଥିଲି, ସେଇଠୁ ଦେଖିକି ମୋ ମାନେ କଣ୍ଠ ତାଙ୍କୁ ଭଲ ଲାଗିଲା, ସେଥିପାଇଁ ମୋତେ କ୍ୟାସେଟ୍ କରିବା ପାଇଁ ଡାକିଲା।
ଯେଉଁ ଗୀତଟା ବର୍ତ୍ତମାନ ଆପଣ ଗାଇଲେ ଷ୍ଟୁଡ଼ିଓରେ ବା ରେକର୍ଡ଼ିଂ କଲେ, ସେଇ ଗୀତରୁ କିଛି ଆମ ଲାଇନ୍ ଆମ ଦର୍ଶକମାନଙ୍କ ପାଇଁ।
ରାଧା ମାଧବ ହୋ ରାଧା ମାଧବ, ତୋ ସାଙ୍ଗେ ମୋର କି ଭାବ। ରାଧା ମାଧବ ହୋ ରାଧା ମାଧବ, ତୋ ସାଙ୍ଗେ ମୋର କି ଭାବ।
ଧନ୍ୟବାଦ ଏବଂ ଅଲ୍ the best ଆପଣଙ୍କ ଫ୍ୟୁଚର୍ ପାଇଁ।
Thank you.
ଜୀବନ ଏମିତି କରିଦେବା ଠିକ।
ଆଚ୍ଛା ହଉ, ଗୋଟେ କରିଦବା।
ହଁ।
ଶରଧା ବାଲିରେ ଗୋଟେ ପରେ ଗୋଟେ ପରେ ଯାଏ ଜୀବନ ଶରଧା ବାଲିରେ ଯାଏ। କଣ କହିଲେ ସେଟା?
ଯାଉ ଏ ଜୀବନ
ଆଚ୍ଛା।
ମାଗୁଛି ହାତେ
ଦେ ରେ କାଳିଆ ତୁ ମୋତେ।
ଦେ ରେ କାଳିଆ ତୁ ମୋତେ।
ନା ତାର ସୁର ସେନ୍ସ ମାନେ ତୋ ତା ରେସ୍ପଣ୍ଡ ବି ବଢ଼ିଆ।